ଏହି ଚଳଚ୍ଚିତ୍ର ମନୋରଞ୍ଜନର ଗୋଟେ ମାଧ୍ୟମ ଏବଂ ଚଳଚ୍ଚିତ୍ର ସତ୍ୟକୁ ସାମ୍ନାକୁ ଆଣିବାରେ ମଧ୍ୟ ବହୁତ ସମୟରେ ଗୋଟେ ବହୁତ ବଡ଼ ଇକ୍ୱିପମେଣ୍ଟ ହିସାବରେ ଆମେ ସମସ୍ତେ ତାକୁ ଦେଖି ଆସିଛେ। ଯଦି ଆପଣ ଦେଖିବେ ଯେ ସାବରମତି ଏକ୍ସପ୍ରେସ୍ ଏ ଯେଉଁ ମୁଭି ହେଇଛି, ଏ ମୁଭି ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ ମୁଭି ଏବଂ 2002ରେ ଯେତେବେଳେ ଯେଉଁମାନେ କରସେବା କରିକି ଫେରୁଥିଲେ, ସେ କରସେବକମାନଙ୍କର ଗୁଜୁରାଟର ଗୋଧ୍ରା ଷ୍ଟେସନଠାରେ ନିର୍ମମ ଭାବେ ତାଙ୍କର ଯେଉଁ ଦୁଇଟି ବଗି A7 X6କୁ ବନ୍ଦ କରିକି ଯେଉଁଭଳି ଭାବେ ତାଙ୍କୁ ମରାଗଲା, ଜୀବନ୍ତ ଦଗ୍ଧ କରାଗଲା ଏବଂ ଏ ଘଟଣାକୁ ଲମ୍ବା ସମୟ ଧରିକି ତାକୁ କେବଳ ଗୋଟେ ଦୁର୍ଘଟଣା ଥିଲା ତାକୁ ପ୍ରମାଣିତ କରିବା ପାଇଁ ଏ ଦେଶର ଗୋଟେ ସର୍ଟନ୍ ସେକ୍ସନ୍ ଅଫ୍ ମିଡ଼ିଆ, ଦେଶର କିଛି ସୋ କଲ୍ଡ ଇଣ୍ଟେଲେକ୍ଚୁଆଲ୍ସ ଏବଂ କିଛି ସିନେ କ୍ରିଟିକ୍ ତାକୁ ବିଭିନ୍ନ ସମୟରେ ଚେଷ୍ଟା କରି ଆସୁଥିଲେ। କିନ୍ତୁ thanks two honourable court, ଭାରତର ନ୍ୟାୟ ବ୍ୟବସ୍ଥା ଏତେ ସୁଦୃଢ଼ ଯେ ପରବର୍ତ୍ତୀ ସମୟରେ ଯେତେବେଳେ ସ୍ପେଶାଲ କୋର୍ଟ ଏଇ ନେଇକି କହିଲେ ଏବଂ କିଛି ଜଣ ସାମ୍ବାଦିକ ଯେଉଁମାନେ ଏଇ ଘଟଣାର ପ୍ରକୃତ ପର୍ଦ୍ଦାଫାଶ ହେବାରେ ସବୁଠୁ ବଡ଼ ଟୁଲ୍ ହେଇଛନ୍ତି, ସେ ସାମ୍ବାଦିକମାନେ ଯେଉଁମାନେ ନିଜର ମିଡ଼ିଆ ଚ୍ୟାନେଲର ମଜବୁରି ଆଗରେ ନିଜକୁ ବନ୍ଧା ନ ପକାଇ ଆଗକୁ ଆସି ପ୍ରକୃତ ସତ୍ୟକୁ ଏବଂ ଯେଉଁମାନେ ହୁତାତ୍ମା ଥିଲେ ସେଇ ମୃତକମାନଙ୍କୁ ଶେଷ ନ୍ୟାୟ ଦେବା ପାଇଁ ଶେଷ ପର୍ଯ୍ୟନ୍ତ ସର୍ବୋଚ୍ଚ ବଳିଦାନ ଦେଇକି ଲଢ଼ିଛନ୍ତି, ସେ ସମସ୍ତଙ୍କ କାରଣରୁ ନାନାବଟୀ କମିଶନର ରିପୋର୍ଟ ଆସିଛି ଏବଂ ନାନାବଟୀ କମିଶନର ରିପୋର୍ଟ ଆଧାରରେ ଏଇଟା ସ୍ପଷ୍ଟ ହେଇଛି ଯେ କେଉଁଭଳି ଭାବେ ଗୋଟେ ସମାଜରେ ଯେଉଁ ବିଭାଜନକାରୀ ତତ୍ତ୍ୱମାନେ, ଯେଉଁମାନେ କେବଳ ହିନ୍ଦୁ କରସେବକମାନଙ୍କୁ ସେଠି ଜଳେଇବା ପାଇଁ ଏବଂ ପରବର୍ତ୍ତୀ ସମୟରେ ଗୁଜୁରାଟରେ ଦଙ୍ଗା ବ୍ୟାପେଇକି ଏକ ସର୍ଟନ୍ ରାଜନୈତିକ ଦଳ ମଧ୍ୟ କଂଗ୍ରେସ ସେହି ସମୟରେ କ୍ଷମତା ହାସଲ କରିବା ପାଇଁ ଏତେ ତଳସ୍ତରକୁ ପଳେଇଥିଲା। ଏବଂ ଆପଣ ଯଦି ପିକ୍ଚରକୁ ଦେଖିବେ, ସେଥିରେ ତାକୁ ସିନେମାଟିକାଲି ଡିପିକ୍ଟ କରାଯାଇଛି ଯେ କେଉଁଭଳି ଭାବେ ଏଇଟା ଗୋଟେ ଷଡ଼ଯନ୍ତ୍ର ଏବଂ ଗୋଟେ ଷଡ଼ଯନ୍ତ୍ର ସ୍ୱରୂପ ଏଇ ଘଟଣା ପରବର୍ତ୍ତୀ ସମୟରେ ଲିଡ୍ କରିଛି ଏବଂ ଯେଉଁମାନେ ପ୍ରକୃତରେ ନ୍ୟାୟ ପାଇବାର ଯୋଗ୍ୟ ଥିଲେ ତାଙ୍କୁ ଦୀର୍ଘ ଦିନ ପାଇଁ ନ୍ୟାୟରୁ ବଞ୍ଚିତ କରାଯାଇଛି। ଆଜି ମୁଭିଟି କେବଳ ଗୋଟେ ସତ୍ୟକୁ ସାମ୍ନାକୁ ଆଣିଛି ସେମିତି ନୁହେଁ। ବିକ୍ରାନ୍ତ ମେସିଙ୍କର ଯେଉଁ ଆକ୍ଟିଂ ଥିଲା, ସେଇଟା ବହୁତ ସୁନ୍ଦର ଆକ୍ଟିଂ ଥିଲା। ତାଙ୍କୁ ଜଣେ ଭଲ ଆକ୍ଟର ହିସାବରେ ଆମେ ଦୀର୍ଘ ଦିନ ଧରିକି ବିଭିନ୍ନ ଅନ୍ୟ ପ୍ରକାରର ସିନେମା ଓଟିଟିରେ ଦେଖି ଆସିଥିଲେ। ଆଜି ତାଙ୍କର ଏଇ ଯେଉଁ ଆର୍ଟିଷ୍ଟିକ୍ ଭର୍ସନ୍ ଥିଲା, ସେଇଟା ବହୁତ ସୁନ୍ଦର ଥିଲା। ଫିଲ୍ମଟି ସବୁ ଦୃଷ୍ଟିକୋଣରୁ ସିନେମାଟିକାଲି ଫିଲ୍ମଟି ଯେତିକି ପ୍ରକାରର ତାଙ୍କର ଆକ୍ଟର୍ସ ଥିଲେ, ଆକ୍ଟ୍ରେସ୍ ଥିଲେ, ସମସ୍ତଙ୍କର ରୋଲ୍ ୱାଇଜ୍ ସବୁ ଦୃଷ୍ଟିରୁ ଗୋଟେ ବହୁତ ସୁନ୍ଦର ମୁଭି ହେଇଛି। ଆମକୁ ଦେଖିକି ସମସ୍ତଙ୍କୁ ବହୁତ ଖୁସି ଲାଗିଲା।